ଗୃହପାଳିତ ପଶୁ ବର୍ତ୍ତମାନ ଦେଖନ୍ତୁ, ଲୋକ ଦେଶୀ କୁକୁର ପ୍ରତି ଘୃଣା ଭାବ ଅଛି, ବିଦେଶୀ କୁକୁର କିଣିକିରି ଆଣି ରଖୁଛନ୍ତି। ଆଉ ମୋର ପ୍ରୟାସ ଏହା ଯେ ଲୋକ କିଛି କୁକୁରଠୁ ଶିଖନ୍ତୁ। ସିଏ ହେଲମେଟ୍ ପିନ୍ଧୁଛି, ମାସ୍କ ପିନ୍ଧୁଛି, ସଚେତନ। ବର୍ତ୍ତମାନ କରୋନା ରୋଗ ପାଇଁ ଯାହା ବର୍ତ୍ତମାନ ଗଭର୍ଣ୍ଣମେଣ୍ଟ ଗାଇଡ଼ଲାଇନ୍ କରିଛନ୍ତି, ତାକୁ ପାଳନ କରୁନାହାନ୍ତି। ନିଜେ ବି ମାସ୍କ ପିନ୍ଧୁନାହାନ୍ତି କି ନିଜ ପରିବାରକୁ ବି ପିନ୍ଧୁନାହାନ୍ତି, ରୋଗ ମାନେ ବ୍ୟାପୁଛି। ଆଉ ହେଲମେଟ୍ ପିନ୍ଧନ୍ତୁ, ନିଜ ଜୀବନକୁ ସୁରକ୍ଷିତ ରଖନ୍ତୁ। ଯିଏ ବି ଯାଅ, ଯୁଆଡ଼େ ଯାଅ, ସମସ୍ତେ ହେଲମେଟ୍ ପିନ୍ଧ। ଓଭର ମାନେ ଲୋଡ଼୍ ନ କରିକି ନିଜ ପରିବାରକୁ ସୁରକ୍ଷିତ ଦିଅନ୍ତୁ। ପ୍ଲସ୍ ଆଉ ମାନେ କୁକୁରକୁ ଖାଦ୍ୟ ଲୋକ ଦେଉନାହାନ୍ତି, ତା ସହିତ ତାକୁ ମାରପିଟ କରୁଛନ୍ତି। ଲୋକଙ୍କର ନିଜ ମଣିଷ ପଣିଆ ବି ହରାଇ ସାରିଲେଣି।
ଏବେ ଗୃହପାଳିତ ପଶୁ କେତେ ବର୍ଷ ହେଲେ ଆପଣେଇଲେ?
ମୁଁ ବର୍ତ୍ତମାନ ଗୃହପାଳିତ ପଶୁ ଫାର୍ଷ୍ଟ ଟାଇମ୍ ମୋର 3 ବର୍ଷ ହେଇଗଲା ଏଇଟା ପୋଷିବା। ଆଉ ଇଚ୍ଛା ଶକ୍ତି ଅଛି, ଯଦି ବି ସରକାରଙ୍କ ଯଦି ପ୍ରୋତ୍ସାହନ କିଛି ମିଳନ୍ତା, ସେଥିପାଇଁ ଲୋକମାନେ ଯେଉଁମାନେ ନ୍ୟୁଜ୍ ମାନେ ମିଡ଼ିଆ ଦ୍ୱାରା ମୁଁ କହିବାକୁ ଚାହେଁ, ଗଭର୍ଣ୍ଣମେଣ୍ଟ କିଛି ଯେଉଁମାନେ ପଶୁପାଳନ କରୁଛନ୍ତି ସେମାନଙ୍କ ପ୍ରତି କିଛି ପ୍ରୋତ୍ସାହନ ମିଳୁ।
ଯେମିତି ସରକାର କ'ଣ ପ୍ରୋତ୍ସାହନ ଦେବେ ଭାବୁଛନ୍ତି?
ମାନେ ଅର୍ଥ ହେଉ କିମ୍ବା ତାଙ୍କର ଯେଉଁ ନିଜ କାମ ପାଇଁ କିଛି ଉପଚାର, ଯାହା କିଛି ତା'ର ଅସୁବିଧା ଅଛି, ତା'ର କିଛି ସମାଧାନ ବାଟ କିଛି କରାଯାଉ। କାହିଁକିନା ଆଜିକା ଡେଟ୍ରେ ଯେଉଁ କୁକୁରମାନେ ବାହାରକୁ ଆସି ଆକ୍ସିଡେଣ୍ଟରେ ଲୋକ ମରୁଛନ୍ତି, କୁକୁର ବି ମରୁଛନ୍ତି। ସେଥିପାଇଁ ଯଦି ଲୋକ ଯିଏ ଇଚ୍ଛା ଶକ୍ତି ଅଛି ପାଳିବା ପାଇଁ, ତା'ର ଯେହେତୁ ଅର୍ଥ ଅଭାବ, ସେଥିପାଇଁ ଅର୍ଥ ପାଇଁ ଲୋକ ମାନେ ପାଳନ କରିପାରୁନାହାନ୍ତି ପଶୁ। ଆଉ ହେଲମେଟ୍ ପିନ୍ଧନ୍ତୁ, ଜୀବନ ନିଜର ସୁରକ୍ଷା କରନ୍ତୁ। ସଡ଼କ ସୁରକ୍ଷା ଅଭିଯାନ ପାଇଁ ମୋର ଏହା ପ୍ରୟାସ। ଅଗଷ୍ଟ 15 ପାଇଁ ଆହ୍ୱାନ, ବର୍ତ୍ତମାନ ମାନେ କରୋନା ଉପରେ ଯାହା ସରକାର ଯେଉଁ ନିୟମ ପାଳନ କରିଛନ୍ତି, ଡିଷ୍ଟାନ୍ସ ମେଣ୍ଟେନ୍ କରନ୍ତୁ, ହାତ ସଫା ରଖନ୍ତୁ, ବାକି ସାମାଜିକ ଦୂରତା ରଖିକିରି ମାସ୍କ ପିନ୍ଧିକିରି ୟୁଜ୍, ଲୋକଙ୍କୁ ଏହା ସଚେତନ କରେ ଯେ ମୋ ପଶୁ ଦ୍ୱାରା କିଛି ଶିଖନ୍ତୁ। ଯଦି ପଶୁ ମୋ କଥା ମାନିକିରି ସରକାର ମାନେ ଲୋକଙ୍କୁ ସଚେତନ କରିପାରୁଛନ୍ତି, ଏହା ମୋର ଅନୁରୋଧ। ଆଉ ସବୁ ଭାଇ ଭଉଣୀ, ବାପା ମା' ଯେଉଁମାନେ ମାନେ ସ୍ନେହ ଆଦର ପାଉଛନ୍ତି, ସେମାନଙ୍କ ଦ୍ୱାରା ଏହା ହିଁ ମୋର ଅନୁରୋଧ, ଆଉ କିଛି ନାହିଁ।